ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ଷ୍ଟିଲ୍ ସିଟି ବାସିନ୍ଦା। ପ୍ରବଳ ଖରାରେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିବା ବେଳେ ପାଣି ସମସ୍ୟା ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି।
ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଇସ୍ପାତ ସହରବାସୀ। ଡହ ଡହ ଖରାରେ ସିଝୁଛନ୍ତି ଷ୍ଟିଲ୍ ସିଟି ବାସିନ୍ଦା। ଗତ କିଛିଦିନ ହେବ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି।
ଖରାର ରୌଦ୍ର ତାପ ମାନେ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ବିଶେଷ କରିକିରି ଏଇ ଯେଉଁ ଏପ୍ରିଲ ମାସରୁ ଏବେ ତ ଆରମ୍ଭ ହେଲାଣି, ଅବଶ୍ୟ ମେ ଆସିଗଲାଣି, କିନ୍ତୁ ମେ ଆମର ଯେଉଁଟା ମେ ମାସରେ ମାନେ ଆହୁରି ଖରା ହବ, କେମିତି ଜୀବନ ମଣିଷ କେମିତି ବଞ୍ଚିବ?
ଖରା ସାଙ୍ଗକୁ ବସ୍ତି ଅଞ୍ଚଳରେ ପାଣି ସମସ୍ୟା ବଢ଼ାଇଛି ଲୋକଙ୍କ ଦୁଃଖ। ପିଏଚଡି ପକ୍ଷରୁ ବସ୍ତି ଅଞ୍ଚଳରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ଆବଶ୍ୟକ ଅନୁଯାୟୀ ହୋଇପାରୁନାହିଁ। ଫଳରେ ଲୋକେ ଘଣ୍ଟା ଘଣ୍ଟା ଧରି ପାଣି ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି।
ଏତେ ତାତି ଯେ ଆମେ ରାତିରେ ଫ୍ୟାନ୍ ଚଲେଇଲା ବେଳକୁ ଗରମ ପବନ, ଆଉ ଦିନମାନ ତ ଘର ଭିତରେ ରହିହେଉନି, ଆମେ ବାହାରେ ଚେୟାର ଟେବୁଲ ପକେଇକି ବସୁଛୁ।
ଅସହ୍ୟ ଖରାରେ ନଳକୂପ ସବୁ ଶୁଖିଯିବାରୁ ଲୋକେ ହନ୍ତସନ୍ତ ହୋଇପଡ଼ିଛନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।